2008 କନ୍ଧମାଳ ଦଙ୍ଗାର ତଦନ୍ତ କରୁଥିବା ଜଷ୍ଟିସ ଏଏସ୍ ନାଇଡୁ କମିଶନ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ସଚିବାଳୟରେ କମିଶନଙ୍କ ସଚିବ ଏ କେ ପଟ୍ଟନାୟକ ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ 1000ରୁ ଅଧିକ ପୃଷ୍ଠାର ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ରିପୋର୍ଟରେ ବିସ୍ତୃତ ଭାବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ କନ୍ଧମାଳରେ ଘଟିଥିବା ସାମ୍ପ୍ରଦାୟିକ ଦଙ୍ଗାର କାରଣ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଦଙ୍ଗା କାହିଁକି ଘଟିଲା ଓ ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେ ସମ୍ପର୍କରେ ଜଷ୍ଟିସ ନାଇଡୁ ସରକାରଙ୍କୁ କେତେକ ସୁପାରିଶ କରିଛନ୍ତି।
କାହିଁକି ଘଟିଲା, କ'ଣ ପାଇଁ ଘଟିଲା, କ'ଣ ହେଇଥିଲେ ଘଟିଥିଲା, ଘଟି ନଥାନ୍ତା କି ଘଟିଥାନ୍ତା କି କମ୍ ହେଇଥାନ୍ତା କି ବେଶୀ ହେଇଥାନ୍ତା, ଏ ତ ରିପୋର୍ଟର ଅଂଶ। ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିପାରିବି ନାହିଁ। ତେବେ ମୁଁ ଏତିକି କହିବି ଯେ ଦଙ୍ଗା ତା ପରେ ପରେ ହେଇଛି, କିଛି ଧାର୍ମିକ କାରଣ ବି ଥାଇପାରେ, ଅନ୍ୟ କାରଣ ବି ଥାଇପାରେ। ଦଙ୍ଗା କନ୍ଧମାଳରେ ତ ପ୍ରଥମ ଥର ଘଟିନି, 2008-7ରେ ବି ଘଟିଥିଲା, ତା ପୂର୍ବରୁ 77ରେ ଘଟିଥିଲା, ତାପରେ ଅନେକ ଦଙ୍ଗା ପ୍ରତ୍ୟେକ ବର୍ଷ ପ୍ରାୟ କନ୍ଧମାଳରେ ଦଙ୍ଗା ଘଟି ଆସୁଛି। ତେଣୁ ତାର ବିଭିନ୍ନ କାରଣ ଅଛି। ସେ କାରଣ ନିରୂପଣ କରିବା ପାଇଁ ସରକାରଙ୍କ ପାଖରେ ମୁଁ କିଛି କିଛି ସଜେସନ୍ ରଖିଛି।
2008ରୁ 2015, 7 ବର୍ଷ ଧରି ଚାଲିଥିଲା ନ୍ୟାୟିକ ତଦନ୍ତ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ସୃଷ୍ଟି ହୋଇଥିବା ସାମ୍ପ୍ରଦାୟିକ ଦଙ୍ଗାର ତଦନ୍ତ ପାଇଁ ସେପ୍ଟେମ୍ବର 3, 2008ରେ ସରକାର ଜଷ୍ଟିସ ଶରତଚନ୍ଦ୍ର ମହାପାତ୍ର କମିଶନ ଗଠନ କରିଥିଲେ। ତେବେ 2012ରେ ଜଷ୍ଟିସ ମହାପାତ୍ରଙ୍କ ପରଲୋକ ପରେ ଜଷ୍ଟିସ ଏଏସ୍ ନାଇଡୁ କମିଶନକୁ ତଦନ୍ତ ଭାର ଦିଆଯାଇଥିଲା। ତଦନ୍ତ ବେଳେ 825 ସତ୍ୟପାଠ ଦାଖଲ ହୋଇଥିଲା। ସେଥିମଧ୍ୟରୁ 300 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା।
ଆଜି ଆମେ ଦୁଇଟା ଭଲ୍ୟୁମ୍ରେ ହୋମ୍ ସେକ୍ରେଟାରୀଙ୍କୁ ରିପୋର୍ଟଟା ଦେଇଦେଲୁ। Major witnesses, all government servants, ex collectors, ex DG police, IG ଭାଇ ସମସ୍ତେ ଥିଲେ। କମିଶନଙ୍କର ରେକମେଣ୍ଡେସନ ଉପରେ ତାଙ୍କର ଯାହା ଗଭର୍ଣ୍ଣମେଣ୍ଟର କ'ଣ ଆକ୍ସନ୍ ନେଉଛନ୍ତି, ସେଇଟା ସେ ଆକ୍ସନ୍ ଟେକେନ୍ ରିପୋର୍ଟ ସହିତ ବୋଧ ହୁଏ ଦେବେ କିମ୍ବା ଡିସ୍କସନ୍ ପରେ ଯାହା କରିବେ।
ଜଷ୍ଟିସ ନାଇଡୁ କମିଶନ ରିପୋର୍ଟ ଦେବା ପରେ ଏହା କ୍ୟାବିନେଟକୁ ଆସିବ। ପରେ ଏହି ରିପୋର୍ଟ ବିଧାନସଭାରେ ଆଗତ ହେବ। ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ବେଙ୍ଗାଲୁରୁ ଲିଙ୍କ ନେଇ ତନାଘନା। ବେଙ୍ଗାଲୁରୁରେ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ କାଫିଲକୁ ଭେଟିଥିଲା ରେହମାନ। କାଫିଲ ହେଉଛି 2007 ଗ୍ଲାସଗୋ ଏୟାରପୋର୍ଟ ଆକ୍ରମଣର ହ୍ୟୁମାନ ବମ୍। ବେଙ୍ଗାଲୁରୁରେ ହିଁ ଅଲକାଇଦା ଆତଙ୍କବାଦୀ ଆସିଫ ସହିତ ଦେଖା କରିଥିଲା ରେହମାନ। ଆଉ ବେଙ୍ଗାଲୁରୁରେ କିଛି ଟେକ୍ନିକାଲ ଏକ୍ସପର୍ଟଙ୍କ ଯୋଗାଯୋଗରେ ଥିଲା ରେହମାନ। ଏହିସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଫୋକସରେ ଦେଶର IT city Bengaluru. ଅଧିକାଂଶ ସମୟ ରେହମାନ ବେଙ୍ଗାଲୁରୁରେ ରହିଥିଲା। ଅନେକ ସମୟରେ ଭେଟୁଥିବା କିଛି ଟେକ୍ନିକାଲ ଏକ୍ସପର୍ଟଙ୍କ ମଧ୍ୟରେ କିଛି ଓଡ଼ିଆ ଥିବାର ସନ୍ଦେହ କରାଯାଉଛି। ଅଧିକ ତଦନ୍ତ ପାଇଁ କମିଶନରେଟ ପୋଲିସର ଏକ ଟିମ୍ ବେଙ୍ଗାଲୁରୁ ବି ଯାଇପାରେ।
जो सस्पेक्ट କରାଯାଉଛି ତାଙ୍କର ସ୍ପେଶାଲି ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଆଉ କର୍ଣ୍ଣାଟକା, ବେଙ୍ଗଲୋରରେ ତାଙ୍କର ବହୁତ ସମ୍ପର୍କୀୟ ଲୋକ, जो कि ଯାହାର ଅଲ କାଇଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ AQIS ସହିତ ରିଲେସନ୍ ହେବାର ପ୍ରବଳ ସମ୍ଭାବନା ଜଣାପଡ଼ୁଛି।
ସେପଟେ ଝାଡ଼ଖଣ୍ଡ ଓ ଦିଲ୍ଲୀରେ ପହଞ୍ଚି କମିଶନରେଟ ପୋଲିସ ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀ ପୋଲିସକୁ କମିଶନରେଟ ପୋଲିସ ରେହମାନ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିବା ବେଳେ କିଛି ସୂଚନା ବି ହାସଲ କରିଛି। ଦିଲ୍ଲୀ ପୋଲିସର ଜେରାରେ ବି ସାମିଲ ହେବ କମିଶନରେଟ ପୋଲିସର ଏହି ଟିମ୍। ଏପଟେ ଝାଡ଼ଖଣ୍ଡରେ ବି ଆରମ୍ଭ ହୋଇଛି ତନାଘନା। ବିଭିନ୍ନ ସମୟରେ ରେହମାନ ଝାଡ଼ଖଣ୍ଡ ଯାଇ ଉତ୍ତେଜନାମୂଳକ ଭାଷଣ ଦେଉଥିଲା। ଏଥିପାଇଁ ତା ନାଁରେ ଷ୍ଟେସନ ଡାଏରୀ ଦାଖଲ ହୋଇଥିଲା। ଝାଡ଼ଖଣ୍ଡରୁ ହିଁ ପିଲାଙ୍କୁ ଆଣୁଥିଲା ରେହମାନ। ମୁଖ୍ୟତଃ ଆର୍ଥିକ ଅବସ୍ଥା ଭଲ ନଥିବା ପରିବାରର ପିଲାଙ୍କୁ ହିଁ ରେହମାନ ଝାଡ଼ଖଣ୍ଡରୁ ଆଣି ରଖିଥିଲା ତାର ମାଦ୍ରାସାରେ। ଏ ପିଲାଙ୍କ ଅଭିଭାବକଙ୍କୁ ପଚରାଉଚରା କରୁଛି ପୋଲିସ। ଓଡ଼ିଶା ଉପକୂଳର ସୁରକ୍ଷା ନେଇ କେନ୍ଦ୍ର ତୁରନ୍ତ ଆବଶ୍ୟକ ସହାୟତା ଯୋଗାଇ ଦେଉ। ଲୋକସଭାରେ ଏହି ଦାବି କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଓଡ଼ିଶାର ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବଦୁର ରେହମାନ ଗିରଫ ପରେ ବୈଜୟନ୍ତ ରାଜ୍ୟରେ ଆତଙ୍କବାଦୀ କାର୍ଯ୍ୟକଳାପ ଓ ତଟ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଥିଲେ। ଓଡ଼ିଶାରେ ପ୍ରାୟ 500 କିଲୋମିଟର ଦୀର୍ଘ କୋଷ୍ଟଲାଇନ୍ ଥିବାବେଳେ ବଙ୍ଗୋପସାଗର ଦେଇ ପଡ଼ୋଶୀ ରାଷ୍ଟ୍ରରୁ ବେଆଇନ ଅନୁପ୍ରବେଶ ରାଜ୍ୟ ପାଇଁ ଚିନ୍ତାର କାରଣ ହୋଇଥିବା ସେ କହିଥିଲେ। 26/11 ମୁମ୍ବାଇ ଆକ୍ରମଣ ପରେ ଓଡ଼ିଶାରେ କୋଷ୍ଟଗାର୍ଡ ୟୁନିଟ୍ ରଖାଯାଇଛି। ତେବେ ଉପକୂଳ ଉପରେ ନଜର ରଖିବା ଲାଗି କୋଷ୍ଟଗାର୍ଡକୁ ସ୍ପିଡ ବୋଟ୍ ଓ ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବା, ଉପକୂଳ ଥାନାରେ ଆବଶ୍ୟକତା ଅନୁସାରେ କର୍ମଚାରୀ ନିଯୁକ୍ତି, ସେମାନଙ୍କ ପ୍ରଶିକ୍ଷଣ ଲାଗି ବ୍ୟବସ୍ଥା କରିବାକୁ ଦାବି କରିଥିଲେ ବୈଜୟନ୍ତ। ଅନ୍ୟପକ୍ଷରେ ତଟ ସୁରକ୍ଷା ନେଇ ଓଡ଼ିଶା ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ। ଓଡ଼ିଶା ପାଇଁ 700 ସୁରକ୍ଷାକର୍ମୀ ମଞ୍ଜୁର କରାଯାଇଥିବା ସେ ସୂଚନା ଦେଇଥିଲେ। ସେହିପରି ରାଜ୍ୟ ସରକାର ପଠାଇଥିବା 75 ଜଣ ସୁରକ୍ଷାକର୍ମୀଙ୍କୁ କୋଷ୍ଟଗାର୍ଡ ପାରାଦୀପରେ ପ୍ରଶିକ୍ଷଣ ଦେଉଥିବା କହିଥିଲେ ରିଜିଜୁ। ଅନ୍ୟପକ୍ଷରେ ଗାର୍ଡକୁ ଖୁବ୍ ଶୀଘ୍ର ସ୍ପିଡ ବୋଟ୍ ଓ ଅନ୍ୟାନ୍ୟ ଉପକରଣ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରକୃତ ଚାଷୀ ବା ଭାଗଚାଷୀକୁ ମିଳୁଛି ମରୁଡ଼ି ସହାୟତା। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର relief commissioner. Agriculture input subsidy ବାବଦକୁ 113 କୋଟି ଟଙ୍କା ବଣ୍ଟା ସରିଲାଣି ବୋଲି କହିଛନ୍ତି ଏସ୍ଆରସି। ସରକାର ଏ ବାବଦକୁ ଆହୁରି 100 କୋଟି ବାଣ୍ଟିବେ। ତେବେ ଏସ୍ଆରସିଙ୍କ କଥାର ସତ୍ୟତା ଜାଣିବାକୁ ମରୁଡ଼ି ସହାୟତା ବଣ୍ଟନର ବାସ୍ତବତା ପରଖିଥିଲା ଓଟିଭି। ବଲାଙ୍ଗୀର ଖୁଜାନପଲ୍ଲୀର ଭାଗଚାଷୀ କେଶବ ସାହୁ ଭାଗଚାଷ କରିଥିଲେ 30 ଏକର ଜମି। ମରୁଡ଼ି ଯୋଗୁଁ ତାଙ୍କର 80%ରୁ ଅଧିକ ଫସଲ ଉଜୁଡ଼ି ଯାଇଛି। ହେଲେ ଏପର୍ଯ୍ୟନ୍ତ ମିଳିନି କୌଣସି ସହାୟତା କି ସରକାର ଘୋଷଣା କରିଥିବା ପ୍ୟାକେଜ। ଆଉ ଜଣେ ଭାଗଚାଷୀ ବଲାଙ୍ଗୀରର ମାନ ବଘାର 5 ଏକର ଭାଗଚାଷ ମରୁଡ଼ିରେ ନଷ୍ଟ ପରେ ତାଙ୍କୁ କୌଣସି ସହାୟତା ମିଳିନାହିଁ।
ଯାର ଜମିବାଡ଼ି ଥିବା, ସେ ଚାଷ କରୁଥିବା, ସେମାନକେ ଗଭର୍ଣ୍ଣମେଣ୍ଟ ଯେନ୍ଟା ସବସିଡି ଦଉଛେ ସେଟା ପାଇପାରୁଛନ୍। ଆର୍ ଆମ ଭାଗ ଚାଷୀ ମାନେ ଟୋଟାଲି ନିଲ୍, କୌଣସି ଆଡ଼ୁ ରାସ୍ତା ନାଇଁ ଦିଶବା। ହଁ, ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହେଇଯାଇଥିଲା। ସେ 50,000 ଆମେ ଭର୍ତ୍ତି କରବାର୍ ଲାଗି ଆମକେ ଲାଗିଯିବା 2-3 ବର୍ଷ।
ହଁ, ଆମେ ବାଘ ଚାଷୀମାନେ ଉଧାର ବାଡ଼ କରିକି ବହୁତ ଋଣ କରିଛୁଁ। ସେଟା କେନ୍ତା କରି ସୁଝମୁ, ସେଟା ଆମେ ଭାବି ବି ନାଇଁ ପାରବାର୍। ବହୁତ ଅସୁବିଧାରେ ପଡ଼ିଛନ୍ ଆଜ୍ଞା। ନାଇଁ ତ କିଛି ଆମର ପାଖେ କିଛି ସହଯୋଗ କିଛି ନାଇଁ ଆସବାର୍।
ଭାଗଚାଷୀଙ୍କୁ ବିପର୍ଯ୍ୟୟ ସମୟରେ ସହାୟତା ପ୍ୟାକେଜ ଦେବା ପାଇଁ ସରକାର ଭୂସଂସ୍କାର ଆଇନରେ ସଂଶୋଧନ କରିବାକୁ 2013ରେ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। କମିଟିର ସୁପାରିଶ କାର୍ଯ୍ୟକାରୀ ହୋଇନଥିବା ବେଳେ ଭାଗଚାଷୀଙ୍କୁ ମରୁଡ଼ି ସହାୟତା ଦିଆଯାଉଥିବା କଥାକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ।
ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ରାଜ୍ୟ ସରକାର ଭାଗ ଚାଷୀକି ଟଙ୍କା ଦେଇନାହାନ୍ତି। ସରକାର ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। ଭାଗ ଚାଷୀମାନଙ୍କୁ କେବେ କେତେବେଳେ ଦେଲେ? ଇଏ ସରକାରଙ୍କର ଗୋଟେ ଗାଲୁଆମି, ମିଥ୍ୟା କଥା ଲୋକଙ୍କୁ ପ୍ରଚାର କରୁଛନ୍ତି।
ରାଜ୍ୟରେ ମରୁଡ଼ି ସ୍ଥିତି, ଉଜୁଡ଼ି ଯାଇଛି ଚାଷ। ସେ ଦୃଷ୍ଟିରୁ ଚଳିତ ବର୍ଷ ଅମଳ କମିବ। ଏଭଳି ସ୍ଥିତିରେ ଚିନ୍ତା ବଢ଼ାଇଛି ଚାଉଳର ଦର ବୃଦ୍ଧି। ହୋଲସେଲ ବଜାରରେ ଗତ 10 ଦିନ ଭିତରେ ଚାଉଳ ଦର 80ରୁ 200 ଟଙ୍କା ଯାଏଁ ବଢ଼ିଛି। ମସୁରୀ କ୍ୱିଣ୍ଟାଲ ପିଛା 80 ଟଙ୍କା ବଢ଼ିଥିବା ବେଳେ ଶ୍ୟାମା ମସୁରୀ ବଢ଼ିଛି 150 ଟଙ୍କା। ସେହିପରି ଏଚ୍ଏମ୍ଟି ଚାଉଳ ଦର କ୍ୱିଣ୍ଟାଲ ପ୍ରତି 200 ଟଙ୍କା ମହଙ୍ଗା ହୋଇଛି। ମରୁଡ଼ି ଯୋଗୁଁ ଅନ୍ୟ ରାଜ୍ୟରେ ଉତ୍ପାଦନ ହ୍ରାସ ଓ ଓଡ଼ିଶାରୁ ବେଆଇନ ଧାନ ଚାଲାଣକୁ ଏଥିପାଇଁ ଦାୟୀ କରାଯାଉଛି। କିଛି ରାଜ୍ୟ ଧାନ ବଦଳରେ ଅର୍ଥକାରୀ ଫସଲ ଉପରେ ଗୁରୁତ୍ୱ ଦେଉଥିବାରୁ ଓଡ଼ିଶା ଚାଉଳର ଅଧିକ ଚାହିଦା ରହୁଛି। ଏସବୁ ଦିଗ ପ୍ରତି ସରକାର ଦୃଷ୍ଟି ନଦେଲେ ଆଗକୁ ଦର ଆହୁରି ବଢ଼ିପାରେ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ଆଶଙ୍କା କରୁଛି।
ବର୍ତ୍ତମାନ ଚାଉଳ ରେଟ୍ ପ୍ରାୟ 100ରୁ 200 ଟଙ୍କା ପ୍ରତ୍ୟେକ ଚାଉଳରେ ବଢ଼ିଯାଇଛି ଏବଂ ଆସନ୍ତା ଦିନରେ ହୁଏତ ଆହୁରି ବଢ଼ିଯାଇପାରେ। ତେଣୁ ଆକୁ ଦୃଷ୍ଟିରେ ରଖି ସରକାର ଆଗରୁ ଚିନ୍ତା କରିବା ନିହାତି ଦରକାର।
HMT ଉପରେ ଟିକେ ଅଧିକ ପଡ଼ିଛି। HMT ଜିରା 2 ଟଙ୍କା 3 ଟଙ୍କା ଖଣ୍ଡେ ପଡ଼ିଛି। ଆଉ ମସୁରୀ ସେ 80 ପଇସା ଟଙ୍କାଟେ ଭିତରେ ଏମିତି ଆସୁଛି, କ୍ୱାଲିଟି ଦେଖିକି ସବୁ। ଆଉ ନର୍ମାଲ ମସୁରୀ 50-60 ପଇସା ପଡ଼ିଛି ଆଉ।
ତେବେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଚାଉଳ ମହଜୁଦ ଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ବଳକା ଚାଉଳ ଭାରତୀୟ ଖାଦ୍ୟ ନିଗମ ଠିକ୍ ଭାବେ ଉଠାଉନଥିବାରୁ ସେ ଚିନ୍ତା ବ୍ୟକ୍ତ କରିଛନ୍ତି।
ଚାଉଳ ଦର ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ସ୍ଥିର ରହିଛି। ଓଡ଼ିଶାରେ କୌଣସି ଆଲାର୍ମିଂ ସିଚୁଏସନ୍ ନାହିଁ। କିନ୍ତୁ ଆମ ପାଖରେ ବର୍ତ୍ତମାନ ଯେତିକି ବଳକା ଚାଉଳ ଗଚ୍ଛିତ ଅଛି ରାଜ୍ୟରେ, ଆମର ଯାହା ରିକ୍ୱାରମେଣ୍ଟକୁ ବାଦ ଦେଇକରି ତାକୁ ମଧ୍ୟ ବର୍ତ୍ତମାନ FCI ଯେଉଁ ଅନୁସାରେ ଉଠାଇବା କଥା ଉଠାଉନାହିଁ। ସେଇଟା ଆଜି ରାଜ୍ୟ ପାଇଁ, ଆମ ପାଇଁ ଗୋଟିଏ ଚିନ୍ତାର ବିଷୟ।
ରାଜ୍ୟରେ ଖଣି ନିଲାମ ନେଇ ବୁଧବାର ପ୍ରକାଶ ପାଇବ ବିଜ୍ଞପ୍ତି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଲୁହାପଥର ଖଣି ନିଲାମ ହେବ। ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ଟେଣ୍ଡର ଡକ୍ୟୁମେଣ୍ଟକୁ ରାଜ୍ୟ ସରକାର ଅନୁମୋଦନ କରିଥିବା ସେ କହିଛନ୍ତି। ଏନେଇ Metal and Scrap Trading Corporation ବା ଏମ୍ଏସଟିସିକୁ ଅକ୍ସନ ପ୍ଲାଟଫର୍ମ ଓ ଏସ୍ବିଆଇ କ୍ୟାପ୍ସକୁ ଟ୍ରାଞ୍ଜାକ୍ସନ ଆଡଭାଇଜର ନିଯୁକ୍ତି କରାଯାଇଛି। ଗତ 17 ତାରିଖରେ ଏହି ଦୁଇ ସଂସ୍ଥାଙ୍କ ସହ ରାଜ୍ୟ ସରକାର ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲେ। ପୂର୍ବରୁ ଦୁଇଟି ଲୁହାପଥର ଖଣି ନିଲାମ ନେଇ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଅନ୍ୟ ଖଣିଟି G3 ଲେଭେଲର ହୋଇଥିବାରୁ ଏଥିପାଇଁ କେନ୍ଦ୍ରର ଅନୁମତି ଲୋଡ଼ାଯାଇଛି। ଏଣିକି ପଞ୍ଚାୟତରେ ଥିବା ଜନସେବା କେନ୍ଦ୍ରରେ ଉପଲବ୍ଧ ହେବ ମ୍ୟାଟ୍ରିକ ଡୁପ୍ଲିକେଟ୍ ସାର୍ଟିଫିକେଟ୍। ମାଧ୍ୟମିକ ଶିକ୍ଷା ପରିଷଦର ହୀରକ ଜୟନ୍ତୀ ପାଳନ ଅବସରରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସେହିପରି ବୋର୍ଡର 60 ବର୍ଷର ତଥ୍ୟକୁ ଡିଜିଟାଇଜେସନ କରିବା ପାଇଁ ମଧ୍ୟ ସରକାର ସହଯୋଗର ହାତ ବଢ଼ାଇବେ।
ତାକୁ ତ କାର୍ଯ୍ୟକାରୀ କରାଯିବ ଯେଉଁ ସାର୍ଟିଫିକେଟରେ, କିନ୍ତୁ ସେ ଜନସେବା କେନ୍ଦ୍ର ଯିବା ଆଗରୁ ଆମ ସିଷ୍ଟମଟାକୁ ପରଫେକ୍ଟ ପ୍ରୋସେସଟାକୁ କରିବା ଦରକାର ଏବଂ ସେଥିପାଇଁ ଡିଜିଟାଇଜେସନ ହେଲେ 2 ଘଣ୍ଟା ଭିତରେ ତାକୁ ପାଇଯିବେ। ବର୍ତ୍ତମାନ ଯେଉଁଟା ମାସେ ଲାଗୁଛି, ସେଇଟା 2 ଘଣ୍ଟାରେ ପାଇଯିବେ। ତେଣୁ ତାକୁ ଆମେ କରିବା ପାଇଁ ପ୍ରଥମେ ଦେଖୁଛୁ ଯେ ସାର୍ଟିଫିକେଟଟାକୁ ଆଗ କିଭଳି ଭାବରେ ଦେଇହେବ ପିଲାମାନଙ୍କୁ।
ଦୁଇଟି ପର୍ଯ୍ୟାୟରେ ବୋର୍ଡର ସମସ୍ତ ରେକର୍ଡ ଡିଜିଟାଇଜେସନ ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 2000ରୁ 2015 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ଦଫାରେ 1995ରୁ 1999 ପର୍ଯ୍ୟନ୍ତ ଡିଜିଟାଇଜେସନ କରାଯିବ। ପ୍ରଥମ ପର୍ଯ୍ୟାୟ କାମ 2016 ଶେଷ ସୁଦ୍ଧା ସମ୍ପନ୍ନ ପାଇଁ ଲକ୍ଷ୍ୟ ରଖାଯାଇଛି।
ଜୋର ଧରିଲା ଗଣଶିକ୍ଷକଙ୍କ ଆନ୍ଦୋଳନ। ପ୍ରତିଶ୍ରୁତି ସତ୍ତ୍ୱେ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରୁନଥିବା ଅଭିଯୋଗ କରି ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଘେରାଉ ଉଦ୍ୟମ କରିଥିଲେ ଗଣଶିକ୍ଷକମାନେ। ଶତାଧିକ ଗଣଶିକ୍ଷକ ବିଭାଗୀୟ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ସରକାରୀ ବାସଭବନକୁ ଘେରାଉ ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ପହଞ୍ଚି ସମ୍ପୃକ୍ତ ଗଣଶିକ୍ଷକମାନଙ୍କୁ ଗିରଫ କରିଥିଲା। 6 ବର୍ଷ ପୂରଣ କରିଥିବା ଗଣଶିକ୍ଷକଙ୍କୁ ନିୟମିତ କରିବାକୁ ଦାବି କରି ଗତ ଅକ୍ଟୋବରରେ ଆନ୍ଦୋଳନକୁ ଓହ୍ଲାଇଥିଲା ରାଜ୍ୟ ଗଣଶିକ୍ଷକ ମହାସଂଘ। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ଏକ ମନ୍ତ୍ରିସ୍ତରୀୟ କମିଟି ନଭେମ୍ବରରେ ସେମାନଙ୍କ ଦାବି ପୂରଣ ନେଇ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏହା ସତ୍ତ୍ୱେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରି ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଉଦ୍ୟମ କରିଥିଲେ ଗଣଶିକ୍ଷକ।
ଆଜି ସରକାର ପୋଲିସ ଜୁଲମ ଜାରି କରିଛି, ୟାକୁ ମହଙ୍ଗା ପଡ଼ିବ। ଆଜି ସୁଦ୍ଧା ଯଦି ନିର୍ଦ୍ଦେଶନାମା ପ୍ରକାଶ ନ କରେ, ଆମେ ନବୀନ ନିବାସଙ୍କର ଆତ୍ମାହୁତି।
8 ବର୍ଷ ପାରେଇଲାଣି, ତେଣୁ ଆମକୁ ନିୟମିତ କରିବା ଦରକାର। 6 ବର୍ଷରେ ଆମେ ନିୟମିତ ନହେଲେ ଆମେ କେବେ ଆନ୍ଦୋଳନରୁ ଓହରିବୁ ନାହିଁ। ତାପରେ ଆମ ସଂଘ ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତେ ମାନିବା ପାଇଁ ବାଧ୍ୟ।
ଆମର ଓଡ଼ିଶାରେ ଯେତେ ଚାକିରି ଅଛି, ପ୍ରତ୍ୟେକ ଚାକିରି ଜଏନିଂରୁ 6 ବର୍ଷରେ ନିୟମିତ ହେଉଛନ୍ତି। କିନ୍ତୁ ଆମେ ବର୍ଷ ବର୍ଷ ଧରି ବିଭିନ୍ନ ସମୟରେ ଆମେ ରାଜରାସ୍ତାରେ ପଡ଼ୁଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେବା ଫଳରେ ଆମେ ଘରକୁ ଚାଲି ଯାଉଛୁ।
ଥଇଥାନ କରାନଯାଇ ଜବରଦଖଲ ଉଚ୍ଛେଦକୁ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛି ଭବାନୀପାଟଣା ସହର ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି। ଉଚ୍ଛେଦ ପ୍ରତିବାଦରେ କମିଟି ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇ ଜିଲ୍ଲାପାଳଙ୍କ ବାସଭବନ ଏବଂ ଅଫିସ ଘେରାଉ କରାଯାଇଥିଲା। ଭବାନୀପାଟଣା ସହରର ସୌନ୍ଦର୍ଯ୍ୟକରଣ ସହ ରାସ୍ତା ପ୍ରଶସ୍ତିକରଣ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ହଟାଯାଉଛି। ହେଲେ ଥଇଥାନ ନକରି ଉଚ୍ଛେଦ କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଉପଜିଲ୍ଲାପାଳ ଥଇଥାନର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସେନେ ତହସିଲକେ ବି ଟ୍ୟାକ୍ସ ବାନ୍ଧିଛୁ, ମ୍ୟୁନିସିପାଲିଟିକେ ବି ଟ୍ୟାକ୍ସ ବାନ୍ଧିଛୁ, ସରକାର ଇଲେକ୍ଟ୍ରିକ୍ ବି ଦେଇଛେ, ପିଇବା ପାଣିର ଟ୍ୟାକ୍ସ ବି ନଉଛେ, ସବୁ ପ୍ରକାର ସାହାଯ୍ୟ ସୁବିଧା କରିଥିଲା। କିନ୍ତୁ ହଠାତ୍ ନେଇକି ପୁରା ଆମର ଘରକେ ପୁରାପୁରି ଧ୍ୱଂସ କରିଦେବା ଲାଗି ଏବେ ଚେଷ୍ଟା କରୁଛେ ସରକାର। ସବୁଆଡ଼େ ପୁରା ବୋଲେ ସବୁ ଘରକେ ଭାଙ୍ଗି ଦେବା ବୋଲେ ଆମେ କେନ୍ତା କର୍ମୁ? ସେଥିର୍ଲାଗି ଆମେ କଲେକ୍ଟର ପାଖକେ ଆସିଥିନୁ, ଇନର କିଛି ସବୁ ପରମାନେଣ୍ଟ ସମାଧାନ ଗୋଟେ କର ବୋଲି।
ଯେଉଁମାନେ ସରକାରୀ ଜାଗାରେ କିଛି ଗରିବ ଲୋକ ରହିଯାଇଛନ୍ତି, ସେମାନେ ସମୟ ମାଗୁଛନ୍ତି ଆମକୁ ଏବଂ ତା ସହିତ ତାଙ୍କୁ ରିହାବିଲିଟେସନର ବି ସୁବିଧା ମାଗୁଛନ୍ତି, ଯେଉଁଟା ଜିଲ୍ଲାପାଳ ରାଜି ହେଇଯାଇଛନ୍ତି ଯେ ଯେଉଁମାନେ ରୋଡ଼ ବାହାରେ ଅଛନ୍ତି ସରକାରୀ ଜାଗାରେ, ତାଙ୍କୁ ଥଇଥାନ କରାଯିବ, ତାପରେ ଯାଇ ତାଙ୍କୁ ସେଇ ଜାଗାରୁ ଜବରଦଖଲ ଉଚ୍ଛେଦ କରାଯିବ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଆର୍ଏନ୍ବିର ଇଞ୍ଜିନିୟର ଇନ୍ ଚିଫ୍ ସୁଖଦେବ ମେହେରଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଭୁବନେଶ୍ୱରର ତିନୋଟି ସ୍ଥାନ, ବଲାଙ୍ଗୀର ଓ ତୁଷରାରେ ଭିଜିଲାନ୍ସ ପକ୍ଷରୁ ମିଳିତ ଭାବେ ଚଢ଼ାଉ ହୋଇଛି। ମୋଟ ଛଅଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସୁଖଦେବ ମେହେରଙ୍କ ବଲାଙ୍ଗୀର ରୁଗୁଡ଼ିପଡ଼ାସ୍ଥିତ ବାସଗୃହରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। କଟକରୁ ଆସିଥିବା ଭିଜିଲାନ୍ସ ବିଭାଗର ଏକ ଟିମ୍ ମଙ୍ଗଳବାର ଭୋରୁ ତାଙ୍କ ବାସଭବନକୁ ଯାଇ ଛାନଭିନ କରୁଛି। ଏଠାରେ ସୁଖଦେବ ମେହେରଙ୍କ ପୁଅ ରହୁଥିବା ସୂଚନା ମିଳିଛି। ଏହା ସହିତ ଆଉ ଏକ ଟିମ୍ ବଲାଙ୍ଗୀର ତୁଷରା ନୂଆପଡ଼ାଠାରେ ଥିବା ସୁଖଦେବ ମେହେରଙ୍କ ଆଉ ଏକ ଘର ମଧ୍ୟ ରେଡ୍ କରିଛି। ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ପୂର୍ବ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ସେହିପରି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ମଧ୍ୟ ପାଗ ମେଘୁଆ ରହିବା ସହ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ସହିତ ଦିନ ତମାମ ଆକାଶ ମେଘୁଆ ରହିଥିଲା। ଦିନର ତାପମାତ୍ରା ମଧ୍ୟ ହ୍ରାସ ଯୋଗୁଁ କୋହଲା ପାଗ ଅନୁଭୂତ ହୋଇଥିଲା। ଏଭଳି ପାଗ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ 25 ତାରିଖରୁ ପାଗରେ ପରିବର୍ତ୍ତନ ଆସି ଶୀତ ବଢିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଯେଉଁ ବାୟୁମଣ୍ଡଳରେ ତାପମାନ କମିଯାଇଛି, ଦିନର ତାପମାତ୍ରା ପ୍ରାୟ 21-22 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି, ମାନେ ମ୍ୟାକ୍ସିମମ୍ ପ୍ଲେସେସରେ, ଯେଉଁଟାକି ଯେତିକି ଜଳୀୟବାଷ୍ପ ଅଛି ସେ ଲୋଅର ପାର୍ଟରେ ହିଁ ବର୍ଷା କରାଉଛି। ଉତ୍ତର ପୂର୍ବ ଓଡ଼ିଶା ଯେଉଁଟା କହୁଛନ୍ତି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଇଭିନ୍ ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଏଇ ପକେଟରେ ବର୍ଷା କଣ୍ଟିନ୍ୟୁ ରହିପାରେ 24 ତାରିଖ ପର୍ଯ୍ୟନ୍ତ। କିନ୍ତୁ 25 ତାରିଖରୁ ପାଗରେ ସୁଧାର ଆସିବାର ସମ୍ଭାବନା ରହୁଛି। 26 ତାରିଖରୁ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ବହୁତ କମିଯିବ, ବିଶେଷ କରି ଲୋଅର ପାର୍ଟରେ ବି, ଆଉ ରାତିର ତାପମାନରେ କମି ଆସିବ, ଯେଉଁକି ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହୁଛି।
ଖୋର୍ଦ୍ଧା ଟାଙ୍ଗି ବ୍ଲକ ବଡ଼ପୋଖରିଆ ଗାଁରେ ପୋଲିସ ଉପରେ ବୋମାମାଡ଼। ଏଥିରେ 5 ଜଣ ଆଇଆରବି ଯବାନ ଆହତ ହୋଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିବାରୁ ଗତ 10 ଦିନ ତଳେ ସେହି ଗ୍ରାମରେ ପୋଲିସ ମୁତୟନ ହୋଇଥିଲେ। ତେବେ ସୋମବାର ବିଳମ୍ବିତ ରାତିରେ ପୋଲିସ ଶିବିର ଉପରେ କୌଣସି ଗୋଟିଏ ଗୋଷ୍ଠୀ ପକ୍ଷରୁ ଅତର୍କିତ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରେ ଆହତ ହୋଇଥିବା ଆଇଆରବିର 5 ଜଣ ଯବାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଆକ୍ରମଣ ଘଟଣା ଅଭିଯୋଗରେ ନିରାକାରପୁର ଥାନା ପୋଲିସ ପକ୍ଷରୁ ବଡ଼ପୋଖରିଆ ଗାଁରେ ଚଢ଼ଉ କରାଯାଇ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଗିରଫ କରାଯାଇଛି।
ଆଉ ଅନ୍ୟ ଯେଉଁମାନେ ସେ ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ମଧ୍ୟ ତାଲିକା ପ୍ରସ୍ତୁତ କରାହେଉଛି। ଯେଉଁମାନେ ଏଥିରେ ଥିବେ, ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମ୍ବଲପୁରରେ ବିଶ୍ୱର ସର୍ବବୃହତ୍ ଟିଭି ରିମୋଟ ତିଆରି କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ଦୁଇ ଭାଇ ସୁରଜ ଓ ରାଜେଶ। ସାଧାରଣ ଟିଭି ରିମୋଟ ଠାରୁ ଏହା ପାଖାପାଖି 23 ଗୁଣ ବଡ଼। ରିମୋଟଟିର ଲମ୍ବ 4.5 ମିଟର, ପ୍ରସ୍ଥ 1 ମିଟର 18 ସେଣ୍ଟିମିଟର ଏବଂ ଉଚ୍ଚତା 72 ସେଣ୍ଟିମିଟର। ରିମୋଟର ଆକାର ଅନୁପାତରେ ଏହାର ବଡି, ସୁଇଚ୍ ବଟନ, ରଙ୍ଗ, ଅକ୍ଷର ଡିଜାଇନ ଏବଂ ନିର୍ମାଣ ଶୈଳୀ ରହିଛି। ସବୁଠାରୁ ବଡ଼ କଥା ହେଲା, ଦୁଇଟି ବ୍ୟାଟେରୀ ଦ୍ୱାରା ରିମୋଟଟି କାର୍ଯ୍ୟକ୍ଷମ ହୋଇପାରୁଛି। ବିଶ୍ୱର ଏହି ସର୍ବବୃହତ ରିମୋଟ ତିଆରି କରି ତିନୋଟି ରେକର୍ଡର ଅଧିକାରୀ ହୋଇଛନ୍ତି ସମ୍ବଲପୁରର ସୁରଜ କୁମାର ମେହେର ଓ ରାଜେଶ କୁମାର ମେହେର। ବିଶ୍ୱ ରେକର୍ଡ କରିବା ପରେ ଗତ 19 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଭାଇଙ୍କୁ ସମ୍ମାନିତ କରିଛନ୍ତି।
ନାଇଁ, ଏଇଟା ହାରାହାରି ଆମେ ବର୍ଷେ ହେଲା ଆମେ ତ ପ୍ରସ୍ତୁତି କରୁଥିଲୁ ଏଥିର୍ ଲାଗି। ବୋଲେ ସେଟାନୁ ଆପ୍ରୁଭାଲ ମିଳିଲା ପରେ ଏଇଟା ଆମେ ଆଟେମ୍ପ୍ଟ କରିଥିଲୁ 21 ତାରିଖରେ, ସେପ୍ଟେମ୍ବର 21ରେ। ବୋଲେ ତାପରେ ସେମାନେ ସବୁ ଭେରିଫିକେସନ କଲା ପରେ ସେମାନେ ଓକେ କହିଲେ, ସାର୍ଟିଫିକେଟଟା ବି ଆସିଗଲା ଆମର ହାତକେ। ଆଉ ଏଇଟା ମୁଇଁ ଚାହୁଁଛେ, ମାନେ ଏଇଟା ଖାଲି ଆମର ଜିତ୍ ନୁହେଁ, ଏଇଟା ପୁରା ସମ୍ବଲପୁରର ଜିତ୍ ହେ। ସମ୍ବଲପୁରର ସମସ୍ତଙ୍କର ଗୋଟେ ଗର୍ବ ହେବାର କଥା। ସବେ ଆସିକିରି ଆମର ସାଙ୍ଗେ ସାମିଲ ହୁଅନ୍। ଏଇଟା ସବେ ତାକେ ଗୋଟେ ସଠିକ ଜାଗାରେ ଆମେ ଡେଷ୍ଟିନେସନରେ ଆମେ ତାକେ ରଖବାର୍ ଲାଗି ଚାହୁଁଛୁ।
ଏଇଟା ଗିନିଜ୍ ବୁକ୍ ଅଫ୍ ରେକର୍ଡ ପାଇଛୁ, ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ, ଆଉ ଗୋଟେ ଗୋଲ୍ଡେନ୍ ବୁକ୍ ଅଫ୍ ରେକର୍ଡ, ଗୋଟେ ୱାର୍ଲଡ ରେକର୍ଡ, ସେଟା ଲିମକା ରେକର୍ଡରେ ବି ଆସିଛି। ଚାରିଟା ରେକର୍ଡ ହେଇଛି। ମୁଖ୍ୟମନ୍ତ୍ରୀ ସାଙ୍ଗେ ଆମେ 19 ତାରିଖ ଶନିବାର ଦିନ ସନ୍ଧ୍ୟାରେ ଭେଟ। ସେମାନେ ଯୋଗାଯୋଗ, ଆମେ ଗିନିଜ୍ ବୁକ୍ ସାଙ୍ଗେ ଆମେ ନିଜେ ଯୋଗାଯୋଗ କରିଥିଲୁ, ବାକି ରେକର୍ଡ ଯେତେ ସେମାନେ କଣ୍ଟାକ୍ଟ କରିଥିଲେ।
ଏହି ରିମୋଟ ନିର୍ମାଣ ପାଇଁ ଲାଗିଥିଲା ପୁରା 70 ଦିନର ଅକ୍ଳାନ୍ତ ପରିଶ୍ରମ। ଗିନିଜ୍ ବୁକ୍ କର୍ତ୍ତୃପକ୍ଷଙ୍କ ପରାମର୍ଶ ଅନୁସାରେ ରିମୋଟ ତିଆରି କରିଥିଲେ ଏମାନେ। ବିଶ୍ୱ ରେକର୍ଡ ପୂର୍ବରୁ ସୁରଜ 2013ରେ ସବୁଠାରୁ କ୍ଷୁଦ୍ର ଟେବୁଲ ଫ୍ୟାନ୍ ତିଆରି କରି ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲେ।
ଏଇଟା ବାସ୍ତବିକ ବହୁତ ଖୁସିର ବିଷୟ। ଆଜି ସେମାନେ ୱାର୍ଲଡ ରେକର୍ଡରେ ରେକର୍ଡ କରିଛନ୍ତି, ସ୍ଥାନ ପାଇଛନ୍ତି। ଆଉ ସମ୍ବଲପୁର ପାଇଁ ତ ଏଇଟା ନିଶ୍ଚୟ ଗର୍ବର ବିଷୟ, କିନ୍ତୁ ବର୍ତ୍ତମାନ ରାଜ୍ୟ ଦେଶ ବି ଏମାନଙ୍କୁ ନେଇକରି ଗର୍ବ କରୁଛି।
ଦିଲ୍ଲୀ ଏୟାରପୋର୍ଟ ନିକଟରେ ବିଏସ୍ଏଫ୍ର ଚାର୍ଟର ବିମାନ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ବିଏସ୍ଏଫ୍ର ଏହି ସୁପର କିଙ୍ଗ ବିମାନଟି ଅର୍ଦ୍ଧସାମରିକ ଟେକ୍ନିସିଆନମାନଙ୍କୁ ନେଇ ରାଞ୍ଚି ଅଭିମୁଖେ ଯାତ୍ରା କରୁଥିଲା। ରାଞ୍ଚିରେ ଖରାପ ହୋଇଯାଇଥିବା ବିଏସ୍ଏଫ୍ର ଏକ ହେଲିକପ୍ଟର ମରାମତି କରିବାକୁ ଟେକ୍ନିସିଆନଙ୍କୁ ନେଇ ଏହି ବିମାନ ବାହାରିଥିଲା। ବିମାନଟି ଯାତ୍ରା କରିବାର ମାତ୍ର କିଛି ସମୟ ପରେ ଦିଲ୍ଲୀ ଏୟାରପୋର୍ଟ ଠାରୁ 5 କିଲୋମିଟର ଦୂର ଦ୍ୱାରକା ନିକଟ ବଡ଼ଭୋଲା ଗାଁରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଏକ କାନ୍ଥରେ ମାଡ଼ ହୋଇଯିବା ଫଳରେ ଏପରି ଘଟିଥିବା କୁହାଯାଉଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ନିଆଁ ଲାଗିଯାଇଥିଲା। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
अभी यह जांच का विषय है कि सिक्योरिटी में या क्या कारण रहे, या अभी माननीय गृह मंत्री जी भी वहां पहुंच गए हैं और हमारे सभी डीजीसी के सभी अधिकारी वहां पहुंच गए हैं। जांच के बाद ही हम अगला विषय बता पाएंगे कि आखिरकार ये लैप्स क्यों हुआ, क्या कारण रहे हैं इसके।
ये ऊपर से एसपीजी के ऊपर से घूमते हुए नीचे आके दीवार में टकराया और आग लग गया था। सीधा उसके नीचे जो लेबर काम कर रहा था वो उनको भी चोट आई हुई है।
କୋଲକାତା ଏୟାରପୋର୍ଟରେ ବିମାନକୁ ପିଟିଲା ସଟଲ ବସ୍। ମଙ୍ଗଳବାର ସକାଳେ ଏହି ଅଘଟଣ ଘଟିଛି। ବିମାନ ବନ୍ଦରରେ ଛିଡ଼ା ହୋଇଥିବା ଏୟାର ଇଣ୍ଡିଆର ଏକ ବିମାନ ସହ ଜେଟ୍ ଏୟାରୱେଜର ଏକ ସଟଲ ବସ୍ ଧକ୍କା ହୋଇଥିଲା। ତେବେ ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଦୁର୍ଘଟଣା ସମୟରେ ବିମାନଟିରେ କୌଣସି ଯାତ୍ରୀ ନଥିଲେ। ବସ୍ଟି ଭାରସାମ୍ୟ ହରାଇ ବିମାନ ସହ ପିଟି ହୋଇଯାଇଥିବା କୁହାଯାଉଛି। ଡିଡିସିଏ ଦୁର୍ନୀତି ଅଭିଯୋଗ ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପକ୍ଷରୁ ଦାୟର ହୋଇଥିବା ମାନହାନି ମକଦ୍ଦମା ଆଧାରରେ ହାଇକୋର୍ଟ ଏହି ନୋଟିସ୍ ପଠାଇଛନ୍ତି। ହାଇକୋର୍ଟ କେଜରିୱାଲଙ୍କ ଛଡ଼ା କୁମାର ବିଶ୍ୱାସ, ରାଘବ ଚଡ୍ଡା, ସଞ୍ଜୟ ସିଂ, ଆଶୁତୋଷ ଏବଂ ଦୀପକ ବାଜପେୟୀଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାରେ ଆସନ୍ତା ଜାନୁଆରୀ 5 ତାରିଖ ମଧ୍ୟରେ ଜବାବ ମାଗିଛନ୍ତି ହାଇକୋର୍ଟ। ଡିଡିସିଏ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସମର୍ଥନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ବସିଥିବା ବିଜେପି ସଂସଦୀୟ ଦଳର ବୈଠକରେ ମୋଦି ଜେଟଲୀଙ୍କୁ ଖୋଲାଖୋଲି ଭାବେ ସମର୍ଥନ ଜଣାଇଛନ୍ତି। ମୋଦି କହିଛନ୍ତି ଯେ ଜେଟଲୀ କଳଙ୍କମୁକ୍ତ। ଯେଉଁଭଳି ଭାବେ ଲାଲକୃଷ୍ଣ ଆଡଭାନୀ ଜେନ୍ ହୱାଲା ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲେ, ଜେଟଲୀ ମଧ୍ୟ ଦୋଷମୁକ୍ତ ସାବ୍ୟସ୍ତ ହେବେ। କଂଗ୍ରେସ ତାଙ୍କୁ ତଥା ତାଙ୍କ ଦଳକୁ ବଦନାମ କରିବାକୁ ଉଦ୍ୟମ କରୁଥିବା ମୋଦି କହିଛନ୍ତି। ମୁମ୍ବାଇରେ କଳାକାର ହେମା ଉପାଧ୍ୟାୟ ଓ ତାଙ୍କ ଓକିଲଙ୍କୁ ହତ୍ୟା ମାମଲାରେ ପୋଲିସ ହେମାଙ୍କ ସ୍ୱାମୀ ଚିନ୍ତନ ଉପାଧ୍ୟାୟଙ୍କୁ ଗିରଫ କରିଛି। ଏହି ହତ୍ୟା ମାମଲାରେ ଚିନ୍ତନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଥିବା ପୋଲିସ ପକ୍ଷରୁ କୁହାଯାଇଛି।
ପୋଲିସ ଚିନ୍ତନକୁ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗିରଫ କରିଛି। ସୋମବାର ପୋଲିସ ଚିନ୍ତନକୁ ଡାକି ଜେରା କରିଥିଲା। ପରେ ବିଳମ୍ବିତ ରାତିରେ ତାକୁ ଗିରଫ କରାଯାଇଥିଲା। ଗତ ଡିସେମ୍ବର 12 ତାରିଖରେ ମୁମ୍ବାଇର କାଣ୍ଡିଭାଲି ଅଞ୍ଚଳରେ ଘଟିଥିଲା ଏହି ହାଇ ପ୍ରୋଫାଇଲ ମର୍ଡର। ପୋଲିସ ଏକ ନାଳରୁ ପ୍ଲାଷ୍ଟିକ କାର୍ଟୁନ ଭିତରୁ ପ୍ରସିଦ୍ଧ ସ୍ଥାପତ୍ୟ କଳାକାର ହେମା ଉପାଧ୍ୟାୟ ଏବଂ ତାଙ୍କ ଓକିଲ ହରିଶ ଭମାନୀଙ୍କ ମୃତଦେହ ଉଦ୍ଧାର କରିଥିଲା। ଉଭୟ ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଠିକ୍ ନଥିବାରୁ ଓକିଲ ସେମାନଙ୍କ ଛାଡ଼ପତ୍ର ପାଇଁ ହେମାଙ୍କୁ ସାହାଯ୍ୟ କରୁଥିବା ଶୁଣିବାକୁ ମିଳିଥିଲା। ସୋମବାର ଥିଲା ଖୋର୍ଦ୍ଧା ମହୋତ୍ସବର ଷଷ୍ଠ ସନ୍ଧ୍ୟା। ସାଂସ୍କୃତିକ ଅନୁଷ୍ଠାନ ନ୍ୟୁ ଥିଙ୍କିଂ ଫୋରମ ପକ୍ଷରୁ ଆୟୋଜିତ ମହୋତ୍ସବ ଆରମ୍ଭ ହୋଇଥିଲା ସଂସ୍କାର ଭାରତୀ ଅନୁଷ୍ଠାନର କଳାକାରମାନଙ୍କ ଓଡ଼ିଶୀ ନୃତ୍ୟରୁ। ପରେ ପରେ ନୃତ୍ୟାୟନର କଳାକାରମାନଙ୍କର ଦୁର୍ଗାଷ୍ଟକରେ ଦର୍ଶକ ଅଭିଭୂତ ହୋଇଥିଲେ। ଏହାପରେ ସଙ୍ଗୀତା ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସମ୍ବଲପୁରୀ ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଷଷ୍ଠ ସନ୍ଧ୍ୟାରେ ମହୋତ୍ସବ କମିଟିର ସଭାପତି ଦିଲ୍ଲୀପ ଶ୍ରୀଚନ୍ଦନ, ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ, ପୃଥ୍ୱୀରାଜ ହରିଚନ୍ଦନ, ଜିତୁ ମିତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।